ଶିବରାତ୍ରି ଏହି ଗୋଟିଏ ରାତିକୁ ବର୍ଷର ପବିତ୍ର ଜାଗର ରାତି କୁହାଯାଏ। ଏହି ଶିବରାତ୍ରି ଓଡ଼ିଶାରେ ତ ପାଳନ କରାହୁଏ, ତା ବ୍ୟତୀତ ବାହାର ରାଜ୍ୟରେ ବି ଧୁମଧାମରେ ପାଳନ କରାହୁଏ। ଯେମିତି କେରଳ। କେରଳରେ ଶିବରାତ୍ରିକୁ ଏତେ ଆଡ଼ମ୍ବରରେ ପାଳନ କରନ୍ତି ଯେ ଆପଣମାନେ ଦେଖିଲେ ଖୁସି ହେବେ। ଆସନ୍ତୁ ଦେଖିବା କେରଳର ଶିବରାତ୍ରି।
നമ്മുടെ VK ബ്ലോഗ്സിന്റെ ഒരു അഡ്വർടൈസിംഗ് ആണ്. അപ്പൊ നമുക്ക് ഗുണ കേവിലേക്ക് ഹാർദമായ സ്വാഗതം.
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଆମେ ଆଜି କେରଳର ଶିବରାତ୍ରି ଶିବ ଯାତ୍ରା ଦେଖିବା ପାଇଁ ଯାଇଛୁ। ଆମେ ଛୋଟବେଳଠୁ ବଡ଼ ହେଲା ପର୍ଯ୍ୟନ୍ତ ତ ଆଗରୁ ବାହାରର ଶିବଯାତ୍ରା ଦେଖିନଥିଲୁ, ଆମେ ଓଡ଼ିଶାର ଛୋଟବେଳଠୁ ଦେଖୁଥିଲୁ। ଏବେ କେରଳର ମାଲାୟାଲମ ଲୋକମାନଙ୍କ ସହିତ ଶିବଯାତ୍ରା ଦେଖିବା ପାଇଁ ଯାଇଛୁ। ତ ମୋ ସହିତ ଆସିଛନ୍ତି ମୋର ଭାଇମାନେ, ତ ତାଙ୍କୁ କିଛି ପଚାରିବା। ତ କୁହନ୍ତୁ, ଶିବରାତ୍ର ଦେଖିବା ପାଇଁ ଆସିକି ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା ଖୁସି ଲାଗୁଛି? ତ ଏ ଜଣେ ଆମର ହିରୋ ଆସିଛନ୍ତି, ବହୁତ ଖୁସି ଲାଗୁଛି ନା? ଓଡ଼ିଶାର ଶିବରାତ୍ର ତ ଦେଖୁଥିଲେ, କିନ୍ତୁ ଏବେ କେରଳର ଶିବରାତ୍ରି ମାଲାୟାଲମ ଲୋକମାନଙ୍କ ସହିତ ଦେଖିବା ପାଇଁ ଆସିଛୁ। ଏ ବହୁତ ସାଙ୍ଗସାଥି ଆସିଛନ୍ତି, ତାଙ୍କେ ବି ଏଠି ଠିଆ ହେଇଛନ୍ତି, ମୋ ସହିତ ଆସିଛନ୍ତି। ଆମେ ସମସ୍ତେ ମିଶିକି କେରଳର ଶିବରାତ୍ର ଦେଖିବା ପାଇଁ ଆସିଛୁ। ଚାଲ ଯିବା ଆଗକୁ। ଏ ବ୍ରିଜରେ ଆମେ ଠିଆ ହେଇଛୁ, ଆସ।
ଶିବ ମନ୍ଦିରକୁ ଗଲାବେଳେ ଚାଲି ଚାଲି ଯିବା ପାଇଁ ଏଇ ବ୍ରିଜ୍ ବନା ହେଇଛି। ଆଉ ଗୋଟେ ସେପଟେ ଏଇଟା ବ୍ରିଜ୍ ଅଛି। ଏଇ ବ୍ରିଜ୍ରେ ଟ୍ରେନ୍ ଚାଲୁଛି। ତ ଶିବ ମନ୍ଦିରକୁ ଯିବା ପାଇଁ ଏମିତି ସୁନ୍ଦର ଦୃଶ୍ୟ ଅଛି। ଦେଖନ୍ତୁ, ଏଇଠି ବ୍ରିଜ୍ ଡେଇଁଲା ପରେ ଏମିତି ଦୋକାନ ବଜାର, ଛୋଟ ଛୋଟ ଦୋକାନ ବସେଇଛନ୍ତି, ବହୁତ ଗୁଡ଼ାଏ ଜିନିଷ ବିକୁଛନ୍ତି। ଏଇଟା ହେଉଛି ଏଇଠିର ଶିବ ମନ୍ଦିର। ଏଇଠି ଶିବରାତ୍ର ଶିବ ଉଜାଗର ହୁଏ। ତ ଏଇ ଚାରିପଟେ ଛୋଟ ଛୋଟ ଦୋକାନ ବି କରାହେଇଛି। ପ୍ରାୟତଃ ଏଇଠି ଛୋଟ ଛୋଟ ମୂର୍ତ୍ତି ମାନେ ବିକୁଥିବାର ଦେଖିବାକୁ ମିଳେ। ତ ଏଠି ନାନା ରଙ୍ଗ ବେରଙ୍ଗର ବହୁତ ଗୁଡ଼ାଏ ଜିନିଷ ବିକନ୍ତି। ତ ଏଠି ବହୁତ ବଡ଼ ମାର୍କେଟ ବି ବସିଛି, ଲାଇଟିଂର ବି ବ୍ୟବସ୍ଥା କରିଛନ୍ତି। ଆମେ ସନ୍ଧ୍ୟାବେଳେ ଯାଇଛୁ, ତ ବହୁତ ଭଲ ସୁନ୍ଦର ଦିଶୁଛି। ତ ଆମେ ତ ଏଠି ମାର୍କେଟରେ ବୁଲୁଛୁ। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ମୋର ସାଙ୍ଗମାନେ ଆଗରେ ଯାଉଛନ୍ତି, ରେକର୍ଡ଼ିଂ କରିକି ଯାଉଛନ୍ତି, ରେକର୍ଡ଼ିଂ କରି କରି ମୁଁ ତାଙ୍କ ପଛରେ ଯାଉଛି। ତ ଏ ସୁନ୍ଦରକୁ ସମସ୍ତେ ଖୁସି ଲାଗୁଥିବା ଯୋଗୁଁ ଆମେ ରେକର୍ଡ଼ିଂ କରୁଛୁ। ଏ ସାଇଡ଼୍ ସାଇଡ଼୍ରେ ପ୍ରାୟତଃ ଛୋଟ ଛୋଟ ମୂର୍ତ୍ତି ବିକା ହେଉଥିବାର ଦେଖିବାକୁ ମିଳେ ଏବଂ ଛୋଟ ଛୋଟ ଟ୍ରାଡିସନାଲ୍ ଦୋକାନ ଥିବାର ବି ଦେଖିବାକୁ ମିଳେ। ତ ଏଇଟା ଆମେ ଦେଖି ଦେଖି ଆଗକୁ ଯାଉଛୁ। ମୀନା ବଜାର ଆଗକୁ ଗୁଡ଼ାଏ ମୀନା ବଜାରର ବ୍ୟବସ୍ଥା ଅଛି। କିଛି ବାଟ ଗଲା ପରେ ଆମେ ଆଗକୁ ଦେଖିବାକୁ ପାଇଲୁ ବହୁତ ବଡ଼ ଗେଟ୍। ସେ ଗେଟ୍ ଭିତରକୁ ଗଲେ ବହୁତ ଗୁଡ଼ାଏ
କେରଳର ଶିବଯାତ୍ରାରେ ଏମିତି ଆଉ ମଝିରେ ମାର୍କେଟିଂର ବି ବ୍ୟବସ୍ଥା କରିଛନ୍ତି। ଏଠି ଯେଉଁ ଶିବରାତ୍ର ହେଉଛି, ସେଠି ମାର୍କେଟିଂ ପାଇଁ ଏମିତି ବ୍ୟବସ୍ଥା କରାହେଇଛି। ପଛରେ ଯେତେ ସବୁ ଆପଣମାନେ ଦେଖିଲେ, ସେଟା ସବୁ ମାର୍କେଟିଂ ପାଇଁ କରିଛନ୍ତି। ଆଉ ତ ଆଗକୁ ଆମେ ଯାଉଛୁ, ଏଠି ଖେଳିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି। ଚାଲ ଯିବା। ଶିବରାତ୍ରର ଭିତରେ ମାଲାୟାଲମ ଲୋକମାନେ ଏମିତି ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ଶିବରାତ୍ର ପାଳନ ହେଉଛି କେରଳରେ। ତ ଏଇ ଜାଗାରେ ଆମେ ବୁଲିବା ପାଇଁ ଆଜି ଆସିଛୁ। ମୋର ସାଙ୍ଗମାନେ ଏଠି ପଛପଟେ ଫଟୋ ସୁଟ୍ କରୁଛନ୍ତି। ତ ଆମେ ଚାଲୁଛୁ ଆଗକୁ, ଚାଲ ଯିବା ଦେଖିବା। ଏମିତି ଖେଳିବା ପାଇଁ ବି ବହୁତ ସୁନ୍ଦର ଭାବରେ ଏଠି ସଜେଇକି ରଖିଛନ୍ତି, ଦେଖନ୍ତୁ। ବହୁତ ଲୋକ ଏଟା ଏନ୍ଜୟ କରୁଛନ୍ତି ଭାଇ। ମୋ ପଛପଟେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଖେଳିବା ପାଇଁ ଏଇଟା ଅଛି। ବହୁତ ଲୋକ ଏନ୍ଜୟ କରୁଛନ୍ତି। ଏଇଟା ପାଇଁ ଏକ୍ସଟ୍ରା ପଇସା ପେ କରିବା ପାଇଁ ପଡ଼େ। ଏଟା ବହୁତ ଲୋକ ଏଟା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ମୋ ପଛପଟେ ବି ଦେଖନ୍ତୁ, ରାମଦୋଳି ଅଛି। ତ ମୁଁ ଆମର ଭାଇମାନେ ବି ଏଠି ଠିଆ ହେଇକି ଦେଖୁଛନ୍ତି, ମୁଁ ବି ଏଇଠି ଠିଆ ହେଇକି ଦେଖୁଛି। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ।
ବଜାରର ଏଇ ଜାଗାରେ ଜଣେ ବହୁତ ବଡ଼ ଆନାଉନ୍ସ କରୁଥିବା ବ୍ୟକ୍ତିଟିଏ ମିଳିଲେ। ତାଙ୍କେ ମୋ ଚ୍ୟାନେଲର ନାଁକୁ ତାଙ୍କେ ମାଇକ୍ରେ ଆନାଉନ୍ସ କରିଦେଲେ ଏବଂ ମୋ ଚ୍ୟାନେଲକୁ ଏତେ ସ୍ୱାଗତ କରିଦେଲେ ଯେ ମୋର ଗୋଟେ ସ୍ମୃତି ହେଇକି ରହିଲା।
ଟିକେ ବ୍ଲଗ୍ସ।
VK blogs, okay.
ହଁ,
നമസ്കാരം, ഗുണ കേവിലേക്ക് ഹൃദ്യമായ സ്വാഗതം. കലാഭവൻ നിജു ആണ്. അപ്പൊ നമ്മുടെ മാർക്കോ എന്ന ചിത്രം കണ്ടു കാണാം. അതിലെ ഒരു ചെറിയ വേഷം ചെയ്തു. അപ്പൊ ഇവിടെ എത്തിയിരിക്കുന്നത് നമ്മുടെ VK ബ്ലോഗ്സിന്റെ ഒരു അഡ്വർടൈസിംഗ് ആണ്. അപ്പൊ നമുക്ക് ഗുണ കേവിലേക്ക് ഹാർദമായ സ്വാഗതം. ആന, കുതിര, സിംഹം, അതായത് കൺമണി, അൻപോട് കാതലൻ, നാം എഴുതും ലെറ്റർ കടിതമേ. കൺമണി അൻപോട് കാതലൻ നാം എഴുതും കടിതമേ. மனித உலகத்துக்குள்ளது மனித காதல் அல்ல, அதையும் தாண்டி புனிதமானது, புனிதமானது, புனிதமானது. ഓക്കെ,
Okay, thank you.
അപ്പൊ കുട്ടികൾക്ക് ഏറെ ഇഷ്ടപ്പെടുന്ന കാർട്ടൂൺ താരങ്ങളായ ആന, കുതിര, സിംഹം, പുലി. കുട്ടികൾക്കും മുതിർന്നവർക്കും ഒരുപാട് ഇഷ്ടപ്പെടുന്ന ഗുഹയുടെ നിങ്ങൾക്ക് വീഡിയോ എടുക്കാം, ഫോട്ടോ എടുക്കാം. ടൈം അൺലിമിറ്റഡ് ആണ്. ഇന്നിപ്പോ 18 കുട്ടികളാണ് ഇവിടെ പാടിയത്. ഇനിയും ആരെങ്കിലും പാടാനുള്ളവർ കടന്നു വരിക. കൺമണി അൻപോട് കാതലൻ നാം എഴുതും ലെറ്റർ കടിതമേ.
ଭିତରକୁ ଟିକେଟ ନେଇକି ଏଣ୍ଟ୍ରି କରୁଛୁ।
மனித உலகிற்குள்ளது மனித காதல் அல்ல, அதையும் പാടാം, കുട്ടികൾക്കും പാടാം, മുതിർന്നവർക്കും പാടാം.
ଆରେ, ଆମେ ଗୁମ୍ଫା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିଛୁ। ଏ ଭିତରେ କଣ କଣ ଅଛି ତ ଆମେ ତ ଜାଣିନୁ, ଆଉ ଭିତରକୁ ଗଲା ପରେ ଦେଖିବା ଆମେ। ଚାଲ ଅନ୍ଧାରରେ। ୱାଓ ଭାଇମାନେ, ସତରେ ଆମେ ବହୁତ ବଡ ବଣକୁ ପହଞ୍ଚି ଯାଇଛୁ। ଏଇ ସବୁ ଦେଖିବା ପାଇଁ ଆମେ ଟିକଟ 80 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଏଇଟା ରିଏଲ ନୁହଁ, କିନ୍ତୁ ଦେଖିଲେ ସତରେ ଭାଇ ବହୁତ ଡରାବନା ଲାଗୁଛି। ବାଘ, ସିଂହ, ଏଇଟା ତ ବହୁତ ବଡ ହେଇଛି ଭାଇ, ବହୁତ ସତରେ ସତରେ ଜଙ୍ଗଲରେ ପଶିଲା ପରି ଲାଗୁଛି। ଏଇଟା ଏପଟେ ଅଟୋ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଟା ରିଏଲି ନୁହଁ, ଆନିମେଟେଡ। ତ ସବୁ କିଛି କଣ୍ଢେଇ ତିଆରି, ତ ବଢିଆ ସୁନ୍ଦର ଭାବରେ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ହାତୀ ଅଛି, ତ ସତରେ ବଞ୍ଚିଲା ପରି ଦିଶୁଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ହରିଣ ମାନେ ଖେଳୁଥିବାର ଦୃଶ୍ୟ ଦିଶୁଛି। ଏପଟେ ଦେଖନ୍ତୁ, ହାତୀ ମାନଙ୍କର ବାଘ ମାନେ ଖେଳୁଛନ୍ତି। ୱାଓ, ସତରେ ରିଆଲି ଲାଗୁଛି ରେ ଭାଇ। ମତେ ତ ଏ ଦୃଶ୍ୟ ଦେଖିକି ଡର ବି ଲାଗୁଛି ଏ ପାଖକୁ ହେବା ପାଇଁ, ସେମିତି ଦିଶୁଛି। ତ ସତରେ ମୁଁ ଆଜି ଜଙ୍ଗଲ ଭିତରକୁ ପଶିଲା ପରେ ମତେ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଅଛି। ବା ଷଣ୍ଢ, ଏଇ ଜିରାଫ। ଆଜିକାଲି ରିଏଲି ଏମିତି ଜିନିଷ ଦେଖିବା ପାଇଁ ବହୁତ କଷ୍ଟ, ତ ସେଥିପାଇଁ ଏମାନେ ଏଠି ଅଲରେଡି ଏମିତି ରିଏଲ ପରି ବନେଇକି ଏଠି ରଖିଛନ୍ତି। ତ ଏଇଟା ଦେଖିଲେ ସତରେ ସତରେ ଏ ଜିନିଷ ପାଖରେ ଥିଲା ପରେ ଲାଗୁଛି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି।
കുട്ടികൾക്കും മുതിർന്നവർക്കും ഒരുപാട് ഇഷ്ടപ്പെടുന്ന കാർട്ടൂൺ താരങ്ങളൊപ്പം നിങ്ങൾക്ക് വീഡിയോ എടുക്കാം, ഫോട്ടോ എടുക്കാം. അത് നിങ്ങളുടെ ഇൻസ്റ്റാ, ഫേസ്ബുക്ക്, വാട്സപ്പ് ഗ്രൂപ്പുകളിലൊക്കെ ഒരുപാട് ലൈക്കും ഷെയറും കിട്ടാൻ സാധ്യതയുള്ള ഒരു സ്ഥലമാണ്.
ଆରେ ୱାଓ, ଆରେ ଭାଇ, ଡାଇନୋସର।
ଭାଇ, ଏହାକୁ ଦେଖିଲେ ତ ଡର ବି ଲାଗୁଛି, ବହୁତ ବଡ ହେଇଛି। ଏଇ ଭାଲୁ, ରାଜା ଭାଲୁ। ଭାଇ, ଡାଇନୋସର। ଭୟଙ୍କର ବହୁତ ବଡ ଜଙ୍ଗଲ ଭିତରେ ଥିଲା ଭଳି ଲାଗୁଛି ଭାଇ। ମାନେ ଏଟା ଜଙ୍ଗଲ ନୁହଁ, ସବୁ କିଛି ପ୍ଲାଷ୍ଟିକରେ ତିଆରି ହେଇଛି। ତ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି, ଦେଖିପାରୁଥିବେ। ଏଇଟା ମ୍ୟୁଜିକ ବି ସେମିତି ଲାଗିଛି, କୋଉଟା କୋଉଠି କେମିତି ସାଉଣ୍ଡ କରିବ ସେମିତି ମ୍ୟୁଜିକ ଲଗେଇଛନ୍ତି। ବହୁତ ଭଲ ଲାଗୁଛି ଭାଇ। ଏ ଭିତରେ ତ ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି, ଦେଖନ୍ତୁ।
ଏହି ସବୁ ଜଙ୍ଗଲ ବୁଲି ସାରିକି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଏଇଠି କୂଅ ଭିତରେ ଗାଡ଼ି ଚଲାଉଥିବାର ଦୃଶ୍ୟ ଅଛି, ତ ସେଇଟା ଦେଖିବା ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ଉପରକୁ ଯିବା। ଆଉ ଗୋଟେ ଖେଳ ସରିଲା, ତ ଗୋଟେ ସରିଲା ପରେ ଲୋକମାନେ ତଳକୁ ଆସୁଛନ୍ତି। ଏମାନେ ତଳକୁ ଆସିଲା ପରେ ଆମେ ଉପରକୁ ଯିବା। ତ ଚାଲନ୍ତୁ ଉପରକୁ। ଏଇଟା ହେଉଛି କୂଅ। ଏଇଟା ଖେଳ ହବ ଆଉ କିଛି ସମୟ ପରେ, ତ ଦେଖିବା ଚାଲ। ଏ ଉପରୁ ଏ ଚାରିପଟର ଦୃଶ୍ୟ ଏମିତି ଦିଶୁଛି, ଦେଖନ୍ତୁ। ଏ ଲାଇଟରେ ମୀନା ବଜାର, ଏ ରାମଦୋଳିର ଦୃଶ୍ୟ କେମିତି ଦିଶୁଛି ଦେଖନ୍ତୁ।
ଭାଇମାନେ, ଫାଇନାଲି ଆମେ ଶିବ ରାତ୍ର ତ ଦେଖିବା ପାଇଁ ଆସିନଥିଲୁ, ଶିବ ଯାତ୍ରା ଦେଖିବା ପାଇଁ ଆସିଥିଲୁ। ଶିବ ଯାତ୍ରା ଦେଖିଲୁ। ଶିବଯାତ୍ରାରେ ଯେତେ ସବୁ ଦେଖିବା ଜିନିଷ ଥିଲା, ଆପଣମାନଙ୍କୁ ସବୁ କିଛି ମୁଁ ଏଇ ବ୍ଲଗ୍ରେ ଦେଖେଇଛି। ଆପଣମାନେ ଏ ବ୍ଲଗ୍କୁ ଯଦି ଦେଖିଛନ୍ତି, ତାହେଲେ ଆପଣମାନଙ୍କର ବି ମନ ଖୁସି ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଏଇଟା ସମାପ୍ତ କରୁଛି, ରହୁଛି, ବାଏ ବାଏ।